ରାଜ୍ୟର ଅଧିକାଂଶ ସ୍ଥାନରେ ଅସମ୍ଭାଳ ଶୀତ। ନୂଆବର୍ଷରେ ବି ଶୀତ ଅସହ୍ୟ ହେବ। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ରବିବାର 15 ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। 3.6 ଡିଗ୍ରୀରେ ଥରିଥିଲା ଜି ଉଦୟଗିରି। ସେମିଳିଗୁଡ଼ାରେ 5.2, ଫୁଲବାଣୀରେ 5.5, ଦାରିଙ୍ଗିବାଡ଼ିରେ 6, କୋରାପୁଟରେ 6.4, ଝାରସୁଗୁଡ଼ାରେ 6.5, ରାଉରକେଲାରେ 7 ଏବଂ ଅନୁଗୁଳରେ ରାତି ତାପମାତ୍ରା 8 ଡିଗ୍ରୀ ଥିଲା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5.6 ଡିଗ୍ରୀ କମ୍ ରହିଥିଲା। ଆଜି ରାତିରେ ଫୁଲବାଣୀ ଏବଂ କୋରାପୁଟରେ ପାରଦ 7 ଡିଗ୍ରୀ ରହିପାରେ। ଅନୁଗୁଳ ଏବଂ ରାଉରକେଲାରେ 8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ସୋନପୁର, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ 10 ଡିଗ୍ରୀ ରହିବାର ଆକଳନ କରାଯାଇଛି। ନୂଆବର୍ଷ ଦିନ ବା ଜାନୁଆରୀ 1 ତାରିଖରେ ଫୁଲବାଣୀରେ ରାତି ତାପମାତ୍ରା 8 ଡିଗ୍ରୀ, ଅନୁଗୁଳ, ରାଉରକେଲା ଏବଂ କୋରାପୁଟରେ 9 ଡିଗ୍ରୀ ରହିପାରେ। ଆସନ୍ତାକାଲି ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଘନରୁ ଅତି ଘନ କୁହୁଡ଼ି ଦେଖାଦେଇପାରେ। ଉତ୍ତର, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ରହିବ। 1 ତାରିଖରେ ସୁନ୍ଦରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀରେ ଅତି କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।